ଅଯୋଧ୍ୟାରେ ଶେଷ ହୋଇଛି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା। ନବନିର୍ମିତ ରାମ ମନ୍ଦିରଠାରୁ ରାମଲାଲାଙ୍କ ପ୍ରତିମା ପର୍ଯ୍ୟନ୍ତ ସବୁଥିରେ କିଛି ନା କିଛି ରହସ୍ୟ ଛପି ରହିଛି। 500 ବର୍ଷର ମନ୍ଦିର ମସଜିଦ କଳିରେ ପୂର୍ଣ୍ଣଚ୍ଛେଦ ଟାଣି ହେବା ପରେ ସାରା ଦେଶରେ ସମସ୍ତଙ୍କ ଉତ୍କଣ୍ଠା କିଛି ନୂଆ ଜାଣିବାକୁ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଆମେ 500 ବର୍ଷର ପୁରୁଣା କାହାଣୀଠାରୁ 2024 ପର୍ଯ୍ୟନ୍ତ ସବୁ ରୋଚକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିଥିଲୁ। ଆଜି ସେମିତି ଆଉ କିଛି ରହସ୍ୟ ଯାହା ଏବେ ବି ଅନେକ ଜାଣିନାହାନ୍ତି, ତାହା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ନିଶ୍ଚୟ ଆପଣ ପ୍ରାଣ ପ୍ରତିଷ୍ଠା ପରେ ବାଲରାମଙ୍କ ପ୍ରତିମାକୁ ଦେଖିଥିବେ। ବାଲରାମଙ୍କୁ ଦେଖି ହୃଦୟରେ ତ ଭକ୍ତି ଜାଗ୍ରତ ହେଉଥିବ ନିଶ୍ଚୟ, କିନ୍ତୁ ସେଇ ହୃଦୟରେ ଗୋଟିଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଥିବ, ତାହା ହେଉଛି ପ୍ରଭୁ ଶ୍ରୀରାମଙ୍କ ପ୍ରତିମା କଳା କାହିଁକି? କାରଣ ଟିଭି ସିରିଏଲ ଠାରୁ ଦେଶରେ ଯେତେ ଯେଉଁଠି ବି ଶ୍ରୀରାମଙ୍କ ପ୍ରତିମା ରହିଛି, ଏପରିକି ଖୋଦ୍ ଅଯୋଧ୍ୟାରେ ମଧ୍ୟ ସେସବୁ ପ୍ରତିମା ପ୍ରାୟ ଶ୍ୱେତ ନଚେତ୍ କୃଷ୍ଣବର୍ଣ୍ଣର। ଏପରିକି ରାମାୟଣ ସିରିଏଲରେ ରାମଚରିତ୍ରରେ ଥିବା ଅରୁଣ ଗୋଭିଲଙ୍କୁ ବି ଦେଖିଥିବେ ନିଶ୍ଚୟ। ସେ ବି ଶ୍ୱେତ ବର୍ଣ୍ଣରେ ରାମଚରିତ୍ରରେ ଆସି ଭକ୍ତିର ଗୋଟିଏ ନୂଆ ଯୁଗ ଆରମ୍ଭ କରିଥିଲେ। ଏଭଳି ସ୍ଥିତିରେ ଆପଣ କେମିତି ବା ଜାଣିବାକୁ ଚାହିଁବେନି ନୂଆ ରାମଲାଲାଙ୍କ ପ୍ରତିମାର ବର୍ଣ୍ଣ କଳା କାହିଁକି? ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏ କାରଣ ସହ ଜାଣନ୍ତୁ ଅନେକ ରୋଚକ ତଥ୍ୟ। ଦୀର୍ଘ 500 ବର୍ଷ ଅପେକ୍ଷାର ହୋଇଛି ଅନ୍ତ। ନିଜ ଘରେ ବିରାଜିଛନ୍ତି ପ୍ରଭୁ ଶ୍ରୀରାମ। ରାମଲାଲାଙ୍କୁ ଦର୍ଶନ କରି ଖୁସିରେ ଝୁମୁଛନ୍ତି ଭକ୍ତ। କିନ୍ତୁ ଆପଣ ଜାଣିଛନ୍ତି କି ରାମଙ୍କ ମୂର୍ତ୍ତି କାହିଁକି କଳା ପଥରରେ ହିଁ ତିଆରି ହୋଇଛି? ଏହି ମୂର୍ତ୍ତି ଉପରେ ଥରେ ନଜର ପକାନ୍ତୁ, ଯେଉଁଥିରେ ପ୍ରଭୁ ଶ୍ରୀରାମ ହସୁଥିବା ଭଳି ନଜର ଆସୁଛନ୍ତି। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମୂର୍ତ୍ତି କଳା ରଙ୍ଗର କରାଯାଇଛି। ଏମିତିରେ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିନ୍ତ ଆସିଥିବ, ମୂର୍ତ୍ତି ଗଢ଼ିଥିବା ଅରୁଣ ଯୋଗୀରାଜ ଏହାକୁ କଳା ରଙ୍ଗର ପଥରରେ କାହିଁକି ତିଆରି କରିଛନ୍ତି ଓ ଏହା ପଛର ରହସ୍ୟ କ'ଣ? କଥା କେବଳ କଳା ରଙ୍ଗର ନୁହେଁ, ବରଂ 51 ଇଞ୍ଚର ତିଆରି ମୂର୍ତ୍ତିକୁ ବି ନେଇ ରହିଛି। ଆପଣଙ୍କ ମଧ୍ୟରୁ 99% ଲୋକଙ୍କୁ ଜଣାନଥିବ ଯେ କାହିଁକି ମୂର୍ତ୍ତିକୁ 51 ଇଞ୍ଚର ତିଆରି କରାଯାଇଛି। ରାମଲାଲାଙ୍କ ଏହି ମୂର୍ତ୍ତି କର୍ଣ୍ଣାଟକର ମୂର୍ତ୍ତିକାର ଅରୁଣ ଯୋଗୀରାଜ ନିର୍ମାଣ କରିଛନ୍ତି। ମୂର୍ତ୍ତିର ବିଶେଷତ୍ୱ ହେଉଛି ଯେ ଏହାକୁ ଗୋଟିଏ ପଥରରେ ହିଁ ତିଆରି କରାଯାଇଛି। ଏଥିରେ କୌଣସି ଅଲଗା ପଥରର ବ୍ୟବହାର ହୋଇନାହିଁ। ମୂର୍ତ୍ତିର ଓଜନ ପାଖାପାଖି 200 କିଲୋଗ୍ରାମ ରହିଛି। ମୂର୍ତ୍ତିରେ ଭଗବାନ ଶ୍ରୀରାମଙ୍କ 5 ବର୍ଷୀୟ ବାଳୁତ ରୂପକୁ ଚିତ୍ରିତ କରାଯାଇଛି। ରାମଲାଲାଙ୍କ ସୁନ୍ଦର ମୂର୍ତ୍ତିରେ ଭଗବାନ ବିଷ୍ଣୁଙ୍କ 10 ଅବତାର ଦେଖିବାକୁ ମିଳିବ। 10 ଅବତାର ଭିତରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଓ କଳ୍କୀ ଅବତାର ରହିଛି। ଯଦି ମୂର୍ତ୍ତିକୁ ଧ୍ୟାନର ସହ ଦେଖିବେ, ତାହେଲେ ଆପଣଙ୍କୁ ବିଷ୍ଣୁଙ୍କ ସବୁ ଅବତାର ନଜର ଆସିବ, କାରଣ ଭଗବାନ ରାମ ମଧ୍ୟ ବିଷ୍ଣୁଙ୍କ ଅବତାର ଅଟନ୍ତି। ରାମଲାଲାଙ୍କ ଏହି ମୂର୍ତ୍ତିରେ ଗୋଟିଏ ପାଖରେ ହନୁମାନ ଓ ଅନ୍ୟ ପାଖରେ ଗରୁଡ଼ ନଜର ଆସୁଛନ୍ତି। ଏହା ମୂର୍ତ୍ତିର ଭବ୍ୟତାକୁ ଦ୍ୱିଗୁଣିତ କରୁଛି। ରାମଲାଲାଙ୍କ ମୂର୍ତ୍ତିର ମୁକୁଟ କଡ଼ରେ ସୂର୍ଯ୍ୟ ଭଗବାନଙ୍କ ସ୍ୱସ୍ତିକ ଚକ୍ର ଓ ଗଦା ନଜର ଆସୁଛି। କିନ୍ତୁ ରାମଲାଲାଙ୍କ ମୂର୍ତ୍ତି କଳା ପଥରରେ ହିଁ କାହିଁକି ତିଆରି କରାଯାଇଛି, ଏହାର କାରଣ ବି ଜାଣିନିଅନ୍ତୁ। ଯେଉଁ ପଥରରେ ରାମଲାଲାଙ୍କ ମୂର୍ତ୍ତି ତିଆରି କରାଯାଇଛି, ଏହା କୌଣସି ସାଧାରଣ ପଥର ନୁହେଁ, ଏହା ଶାଳିଗ୍ରାମ ପଥର ଅଟେ। ଏହି ପଥର ଭଗବାନ ରାମଙ୍କ ଶ୍ୱଶୁର ଘର ନେପାଳର ଗଣ୍ଡକ ନଦୀରେ ମିଳିଥାଏ। ଶାଳିଗ୍ରାମ ପଥରକୁ ବହୁତ ପବିତ୍ର ମନେ କରାଯାଏ। ହିନ୍ଦୁ ଧର୍ମର ଲୋକମାନେ ନିଜ ଘରମାନଙ୍କରେ ଏହି ଶାଳିଗ୍ରାମ ପଥରର ପୂଜା ମଧ୍ୟ କରିଥାନ୍ତି। ବିଶ୍ୱାସ ରହିଛି ଯେ ଶାଳିଗ୍ରାମ ପଥରରେ ଭଗବାନ ବିଷ୍ଣୁ ରହିଥାନ୍ତି ଓ ଭଗବାନ ରାମ ବିଷ୍ଣୁଙ୍କର ହିଁ ଅବତାର। ଏଥିପାଇଁ ଏହି ଶାଳଗ୍ରାମ ପଥରରେ ହିଁ ଭଗବାନ ରାମଲାଲାଙ୍କ ମୂର୍ତ୍ତି ତିଆରି କରାଯାଇଛି। ଯେଉଁ ଶାଳଗ୍ରାମ ପଥରରୁ ପ୍ରଭୁଙ୍କ ମୂର୍ତ୍ତି ତିଆରି ହୋଇଛି, ଏହା ଜଳ ନିରୋଧୀ ହୋଇଥାଏ, ମାନେ ଏଥିରେ ପାଣିର କୌଣସି ପ୍ରଭାବ ପଡ଼ିନଥାଏ, ବରଂ ପାଣି ଦ୍ୱାରା ଏହାର ଚମକ ଅଧିକ ବଢ଼ିଥାଏ। ଯଦି ମନ୍ଦିରରେ ରାମଲଲାଙ୍କୁ ଚନ୍ଦନ ଆଦିରେ ବିଭୂଷିତ କରାଯିବ, ତାହେଲେ ବି ମୂର୍ତ୍ତିରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ରାମଲାଲାଙ୍କ 51 ଇଞ୍ଚର ମୂର୍ତ୍ତି ଦକ୍ଷିଣ ଭାରତ ଶୈଳୀକୁ ଦର୍ଶାଉଛି। ଏହି କଥାକୁ ଧ୍ୟାନରେ ରଖି ମୂର୍ତ୍ତିର ଲମ୍ବ 51 ଇଞ୍ଚ କରାଯାଇଛି, କାହିଁକିନା ରାମଲାଲାଙ୍କ 5 ବର୍ଷୀୟ ବାଳୁତ ରୂପ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯାହାଫଳରେ କି ଭକ୍ତମାନେ ଦୂରରୁ ବି ଦର୍ଶନ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।